କୋଟିଆରେ ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର। ଦୁଇ ରାଜ୍ୟ ଭିତରେ ଲଢ଼େଇ ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର। ସମାଧାନ କରିବା ପରିବର୍ତ୍ତେ ଧର୍ମେନ୍ଦ୍ର ଦେଖାଇଲେ ଦବଙ୍ଗ। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନରସିଂହଙ୍କ ନିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତକୁ କଡ଼ା ସମାଲୋଚନା କଲେ ନରସିଂହ ମିଶ୍ର। କହିବା କଥା, କେନ୍ଦ୍ରମନ୍ତ୍ରୀ କେବଳ ରାଜନୀତି କରିବାକୁ କୋଟିଆ ଯାଇଥିଲେ। ସେ ଆଦୌ କେନ୍ଦ୍ରମନ୍ତ୍ରୀ ହିସାବରେ କୋଟିଆ ଯାଇନଥିଲେ ବୋଲି ନରସିଂହ କହିଛନ୍ତି। ହଠାତ୍ କିପରି କୋଟିଆକୁ ନେଇ କାନ୍ଦି ଉଠିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ହୃଦୟ? ପୂର୍ବରୁ ମହାନଦୀ ପ୍ରସଙ୍ଗକୁ ନେଇ ଚୁପ୍ ଥିଲେ ଧର୍ମେନ୍ଦ୍ର। ପୂର୍ବରୁ କୋଟିଆକୁ ନେଇ ମୁହଁ ଖୋଲି ନଥିଲେ ଧର୍ମେନ୍ଦ୍ର। ହେଲେ ଏଥର ଉତ୍କଳ ଦିବସରେ ଧର୍ମେନ୍ଦ୍ରଙ୍କ ହୃଦୟରେ ଜାଗି ଉଠିଲା କୋଟିଆ ପ୍ରେମ। ବାସ୍ତବରେ କେନ୍ଦ୍ର ସରକାର କୋଟିଆକୁ ରାଜନୀତି କରିବାକୁ ଯାଇଥିଲେ, ଦୁଇ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି କରିବାକୁ ଯାଇଥିଲେ ବୋଲି ବିରୋଧୀ କହିବା ଆରମ୍ଭ କଲେଣି। ଧର୍ମେନ୍ଦ୍ର ଯେହେତୁ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସାମ୍ବିଧାନିକ ମର୍ଯ୍ୟାଦା ରଖି ଦାୟିତ୍ୱ ନିର୍ବାହ କରିବାକୁ ବିରୋଧୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ରଙ୍କ ଦାୟିତ୍ୱ ଥିଲା କୋଟିଆରେ ଯେଉଁ ବିବାଦ ଦେଖାଦେଇଛି ଦୁଇ ରାଜ୍ୟକୁ ନେଇ, ତାହା କିପରି ଆଇନ ଅନୁଯାୟୀ ସମାଧାନ ହେବ ତାହା ଚେଷ୍ଟା କରିବା। ହେଲେ କେନ୍ଦ୍ରମନ୍ତ୍ରୀ ତାହା ନକରି କୋଟିଆ ମାଟିରେ ପହଞ୍ଚି ଆନ୍ଧ୍ରକୁ ଧମକ ଦେବା ଆରମ୍ଭ କରିଦେଲେ, ଯାହାକି ବିବାଦ ପାଇଁ ମଞ୍ଜି ପୋତିଲେ ବୋଲି କୁହାଯାଉଛି। କେବଳ କଂଗ୍ରେସ ନେତା ନରସିଂହ ମିଶ୍ର ନୁହନ୍ତି, ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଦୀପ ମାଝୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଧର୍ମେନ୍ଦ୍ର କୋଟିଆ ଯାଇ ରାଜନୀତି କରୁଛନ୍ତି। କୋଟିଆର ସର୍ବାଙ୍ଗୀନ ଉନ୍ନତି ପାଇଁ କେବଳ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। କୋଟିଆର ବିକାଶ କରିଛନ୍ତି ରାଜ୍ୟ ସରକାର। 160 କୋଟିର ପ୍ରକଳ୍ପ କୋଟିଆକୁ ଦିଆଯାଇଛି। ହେଲେ ଧର୍ମେନ୍ଦ୍ର ରାଜନୀତି ନୁହେଁ, ଯଦି ପାରୁଛନ୍ତି କୋଟିଆ ବିବାଦକୁ ଆଇନ ଅନୁଯାୟୀ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। Bureau report, NNS Odia.